ଶାରୀରିକ ଅକ୍ଷମମାନଙ୍କୁ ଟ୍ରାଇସାଇକଲ, ହ୍ୱିଲଚେୟାର ଓ ଆଶାବାଡ଼ି ପ୍ରଦାନ କରି ତାଙ୍କ ମନରେ ଆଗକୁ ବଢ଼ିବାର ଆଶା ବାନ୍ଧିବା ହେଉ, ରାସ୍ତାକଡ଼ରେ ପୁଅକୁ ଖୋଜି ବୁଲୁଥିବା ଗୋଟିଏ ଦୁଃଖିନୀ ମାଆକୁ ତାର ରୋଗାକ୍ରାନ୍ତ ପୁଅ ନିକଟରେ ପହଞ୍ଚାଇବା ହେଉ, କରୋନା ମହାମାରୀ ମହାବିପଦରେ ପ୍ରତ୍ୟେକ ଗରିବ ଦ୍ୱାରରେ ପାଦ ଥାପି ତାର ସମସ୍ତ ଦୁଃଖକୁ ଲାଘବ କରିବା ହେଉ, ଏଭଳି ଅନେକ ଗୁଡ଼ିଏ ସ୍ୱପ୍ନକୁ ନିଜ ଛାତି ଭିତରେ ଚାପି ରଖିଥିବା ଜଣେ ନିଆରା ମଣିଷ, ଯାହାଙ୍କର ପ୍ରତିଟି ପ୍ରୟାସରେ ସମାଜରେ ଗଢ଼ି ଉଠିଛି ନୂଆ ନୂଆ ଆଶାର ଆଲୋକ। ସେଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକଟି ଯୁବପିଢ଼ି ତାଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି। ଯାଜପୁର ଧର୍ମଶାଳାର ଡକ୍ଟର ରମେଶ ଚନ୍ଦ୍ର ସାହୁ ଓ ମିନତୀ ସାହୁଙ୍କଠାରୁ ଜନ୍ମ ନେଇଥିବା ଏହି ଏକଲବ୍ୟ ପୁରୁଷ ନିଜ ନାମକୁ କେବଳ ଯାଜପୁର ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ପ୍ରସାରିତ କରିସାରିଛନ୍ତି। ସେ ଏମିତି ଜଣେ ମଣିଷ, ଯିଏ ଶତ୍ରୁକୁ ମିତ୍ରର ପରିଚୟ ଦିଏ, ଅହଙ୍କାରୀକୁ ଦ୍ୱାରୀ ସଜାଏ। ଏ ଅଞ୍ଚଳରେ ସଭିଏଁ ତାଙ୍କୁ ଲିକୁ ଭାଇ ବୋଲି ସମ୍ବୋଧନ କରନ୍ତି। ତାଙ୍କୁ ଦେଖିଲେ ଶ୍ରଦ୍ଧାରେ ହାତ ଯୋଡ଼ି ନତମସ୍ତକ କରିଦିଅନ୍ତି। ତାଙ୍କ ପ୍ରତି ନମସ୍କାରରେ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ସୁଖରେ ଗଳାରେ ପୁଷ୍ପମାଳ ଦେଇ ତାଙ୍କ ଚଲାପଥକୁ କୁସୁମିତ କରି ପାଛୋଟି ନିଅନ୍ତି। ସ୍ୱର୍ଗୀୟ ସାନଭାଇ ଅଂଶୁମାନର ସ୍ୱପ୍ନକୁ ସାକାର କରିବାକୁ ଯାଇ ସମାଜର ନିରୀହ, ନିଷ୍ପୀଡ଼ିତ, ଅବହେଳିତମାନଙ୍କ ପାଇଁ ନିଜକୁ ଉତ୍ସର୍ଗିତ କରିଦେଇଥିବା ଜଣେ ଯାଦୁଗର ଭାବେ ବେଶ୍ ପରିଚିତ। ତାଙ୍କ ନାମଟି ହିମାଂଶୁ ଶେଖର ସାହୁ। ତାଙ୍କ ନାମ ଏବଂ କର୍ମକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜୟ ଜୟକାର ଶୁଣିବାକୁ ମିଳୁଛି। ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଖବର 27।
କ'ଣ ଜଣେଇବେ ଆପଣ ଭଗବାନ ପାଖରେ, ଲିକୁ ବାବୁ?
ଠାକୁରଙ୍କ ପାଖରେ ଏତିକି ଜଣାଇବୁ, ଲିକୁଙ୍କ ଏଇ ଟ୍ରଷ୍ଟର ଏଇଭଳିଆ ସାହାଯ୍ୟ।
କ'ଣ ଆପଣଙ୍କ ପରିଚୟ?
ସୁନିତା ସାମନ୍ତ, ୟାର ମା।
କୋଉଠୁ ଆସିଛନ୍ତି ଆପଣ?
ଝିଅ ଜନ୍ମରୁ ଚାଲିପାରୁନି।
ଆପଣ ଆଜି ସାଇକେଲ ପାଇଲେ, କେତେ
ବହୁତ ଖୁସି। ଛୁଆଟା ସବୁଆଡ଼େ କାନ୍ଦିକି ଲିକୁଙ୍କ ସାହାଯ୍ୟରୁ ଆମେ ବି ପାଇଛୁ।
ଆମ ଘର ଗଡ଼ମଧୁପୁର ପଞ୍ଚାୟତ।
ଆଜି ଆପଣଙ୍କୁ ଯୋଉ ସାଇକେଲ ମିଳିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ, ସେଥିନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ମୁଁ ବହୁତ ଖୁସି।
କଣ ଜଣାଇବେ?
ଲିକୁ ଭାଇ ଜୟ।
ଆଉ ଭଗବାନ ପାଖରେ କଣ ପ୍ରାର୍ଥନା କରିବେ? ଆପଣଙ୍କ ଭଳି ବି ଆହୁରି କିଛି ଲୋକ ଥିବେ ଯୋଉମାନେ କି ନଜର ଉପରକୁ ଆସିନାହାନ୍ତି, ସେମାନଙ୍କ ପାଇଁ କଣ ଜଣାଇବେ?
ଭଗବାନ ତାଙ୍କ ମଙ୍ଗଳ କରନ୍ତୁ।
ତମ ନାଁ ଲୋପାମୁଦ୍ରା। ତମକୁ ଏଇ ଯେତେବେଳେ ସାଇକେଲ ମିଳିଲା ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ, କେତେ ଖୁସି ଅଛ? ସେ ଖୁସିରେ କଣ କହିବ? ଆପଣଙ୍କୁ ଯିଏ ସାଇକେଲ ଦେଇଛନ୍ତି, ଯୋଉ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତାଙ୍କୁ କଣ ଜଣାଇବ ଆଜି?
Thank you.
କଣ ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହେଉଛି ଶ୍ରୀଧର କବି, ନଖର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଗାଁ ଗ୍ରାମର ବାସିନ୍ଦା ଅଟେ। ମୁଁ ଜଣେ ୱାର୍ଡ଼ ମେମ୍ବର ଅଟେ। ଆଜ୍ଞା, ଦୁଇଥର ମେଡ଼ିକାଲ, ମଧୁବନ ମେଡ଼ିକାଲ ଗଲି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ ଟ୍ରାଇସାଇକେଲ ପାଇଁ ଇଏ କରୁଛି, ବୟସ ହେଲାନି, ଗାଡ଼ି ଧରି ଚାଲିପାରିବି ନାହିଁ। ଆଉ ଏଇଟା ଦେଖେଇଲି, ଆଧାର କାର୍ଡ଼ ଦେଲି, କହିଲେ ଏଟା ଆମେ କ'ଣ ବୁଝିପାରୁନୁ। ତାପରେ ମୋର ଦୁଇ ଝିଅ BSc ପଢ଼ୁଥିଲେ, ପୁଅ +2 ପଢ଼ୁଛି। ମୁଁ କହିଲି, ସାର୍, ଆଉ କିଛି ତ ଏମିତି ଦିବ୍ୟାଙ୍ଗ ବ୍ୟକ୍ତି, ମୁଁ କିଛି ସାହାଯ୍ୟ ପାଉନି, ଆଉ କ'ଣ କରିବି? ସେ ଏମିତି କହିଲେ, ଆଉ କ'ଣ ଦରକାର? ମୁଁ କହିଲି, କ'ଣ ପିଲାଙ୍କ ପାଠ ପଢ଼ିବେ? କହିଲେ, 10,000 ନେଇକି ଖାଇଦେବୁ। ମୁଁ ସାର୍, କେତେ ଥର ଦେଲେଣି 10,000 କୁହନ୍ତୁ? ମୁଁ ସାର୍ ଏନ୍ଦୋଳବା ଗଲି, ଏଇ ଅଟୋ ଭଡ଼ା କରି ଏନ୍ଦୋଳବା ଗଲି, ଏନ୍ଦୋଳବାରେ ଧର୍ମଶାଳା ଆସିଲି, ପୁଣି ଆମ ରସୁଲପୁର ବ୍ଲକରେ ତାଙ୍କୁ ଭେଟିଲି, ଯାଇଥିଲି DRDA Jajpur town, କିଛି ସୁଫଳ ମିଳିଲାନି।
ଆଜି ସାଇକେଲ ପାଇଛନ୍ତି ଆପଣ?
ଆଜି ମୁଁ ବହୁତ ଖୁସି। At first I thank to ହେଲା Anshuman Trust. May God Lord Jagannath bless you Liku ଭାଇ ହେଲା।